9ଟା ବାଜିବ ହେଲେ ବି କୁହୁଡ଼ି କେତେ ଦେଖନ୍ତୁ, କୁହୁଡ଼ି କୁହୁଡ଼ି। ବାଡ଼ିଆଡ଼େ ଟିକେ ଶାଗ ନେବା ପାଇଁ ଏଇଠୁ ଲାଲ ଶାଗ ଟିକେ ନେଇଯିବି, ଲାଲ କୋଶଳା କାଟିକି ନେଇଯିବି ଆଉ ଭଜାଟେ କରିବା। ନମସ୍କାର, ଜୟ ଜଗନ୍ନାଥ, welcome to our YouTube channel. ତ ରୋଷେଇବାସ ସରିଗଲାଣି, ମୁଁ ଏବେ ଷ୍ଟାର୍ଟ କରୁଛି। ସକାଳୁ ଟିକେ ଜଷ୍ଟ ବାଡ଼ିଆଡ଼େ ଯାଇଥିଲି, ନେଇଥିଲି ଭିଡ଼ିଓ, ଆଉ ପିଲାମାନେ ଗଲା ଟାଇମ୍ରେ କରିଥିଲି। ତ ଏବେ ରୋଷେଇ ସରିଯାଇଛି। ଆଜି କିଛି ସେମିତି ନାହିଁ, ଭାତ, ଡାଲମା, ଶାଗ ଭଜା ଆଉ ବାଇଗଣ ଭର୍ତ୍ତା ହେଇଛି। ଆଉ କପଡ଼ା ଏବେ ସଫା କରୁଛି। ଆଉ ସାଇନ୍ର ବାପା ବି ଅଛନ୍ତି, ଆଉ ମା ତ ଏବେ ବି ସେମିତି ଶୋଇକି ହିଁ ରହୁଛନ୍ତି। ତାଙ୍କୁ ଭଲ ଲାଗୁନି କହୁଛନ୍ତି, ସାଲାଇନ୍ ନେବା ପାଇଁ ଚାଲ ମେଡ଼ିକାଲ ଯିବା କହିଲେ ବି ସେ ବାହାରୁନାହାନ୍ତି। ତ ଏମିତି ଆଉ ବାପା ତାଙ୍କର ଏପଟ ସେପଟ ଟିକେ ହେଉଛନ୍ତି, କାମ ଟିକେ ବି ଚାଲିଛି ଘରେ। ଆଉ ଏଠି ରୋଷେଇ ସରିଗଲା। ସାଇନ୍ ବହୁତ ମାନେ ଚକୋଲେଟ୍ ଖାଲି ହେଉଛି, ଚକୋଲେଟ୍ ତାର ଆଦତ ପାଲଟିଗଲା। ତ ସେଥିପାଇଁ କାଜୁ, କିସମିସ୍ ଆଉ ଅମୁଲ ନେଇକି ବାପାଙ୍କୁ କହିଥିଲି ଆଣିଦେବା ପାଇଁ, ନେଇକି ଆସିଛନ୍ତି। ଏଇଟା ଅମୁଲ, କାଜୁ ଆଉ କିସମିସ୍। ତାର ସେଥିରେ ଗୋଟେ ତାକୁ ଚକୋଲେଟ୍ ବନେଇଦେବି ଭାବୁଛି। ଦେଖିବା ସେ ଗୁଡ଼ ଟିକେ ମିଶେଇକି ହବ କି ନାହିଁ ଜାଣିନି, ବଟ୍ ସେଇଟାକୁ ତାକୁ ଦେବି ଖାଇବା ପାଇଁ। ଆଉ ସେ ତାର ଏଇଠି କ'ଣ କରୁଛି ଦେଖନ୍ତୁ, ନେଲ୍ ପଲିସ୍ ଲଗାଉଛି ତା ବାପାଙ୍କ ସହିତ। ଆଜି ତାକୁ ଗାଧେଇବନି ସେ ଏମିତି। ତ ଦେଖନ୍ତୁ ନେଲ୍ ପଲିସ୍ କେତେ ଲଗାଉଛି। ତୁମକୁ ବି ଲଗେଇ ଦଉଛି ନା କ'ଣ? ମାମା, କ'ଣ କରୁଛ? ଦେଖନ୍ତୁ, ସେତିକି ଲଗାଅ ମାମା, ହେଇଗଲା ପରା, ସାରିଦବ ଗୋଟେ ଦିନରେ।
ସାଇନ୍ ଏମିତି ତାର ନେଲ୍ ପଲିସ୍ ଲଗାଉଥିଲା, ମଝିରେ ମଝିରେ ତା ବାପାଙ୍କୁ ବି ଟିକେ ଲଗେଇ ଦେଉଥିଲା। ଆଉ ମୁଁ ମୋର ଝଟପଟ ସବୁ କାମ ସାରି ଦେଇଥିଲି, ରୋଷେଇ କାମ ତକ।
ଗୁଡ଼ ଟିକେ ଆଉ ଏଠି କିଛି କାଜୁ ଆଉ କିସମିସ୍, ତ ୟାକୁ ଫ୍ରିଜରେ ଦେଇଦେବି, ଦେଖିବା କ'ଣ ହେଉଛି। ହେଇଗଲା ତ ଭଲ କଥା, ସେଟ୍ ହେଇଗଲା ଯଦି। ଅଳ୍ପ ଟିକେ କରିଛି ସେଥିପାଇଁ, ଯଦି ସାଇନ୍ ଖାଇଲା ତାହେଲେ ତ ଠିକ୍ ଅଛି, ଏମିତି ହିଁ ତାକୁ କରିକି ଦେବା। ଆଉ ଏମିତି ବି ସେଟ୍। ମୋର ବାହାଘର ଟାଇମ୍ର ଗୋଟେ ଶାଢ଼ୀ ଅଲଗା ବ୍ଲାଉଜ୍ ସହିତ ମ୍ୟାଚିଂ ହେଇଯାଇଥିଲା, ତ ମୁଁ ପିନ୍ଧି ଦେଉଥିଲି। ଭାବୁଛି ଏଟାକୁ ଏବେ ସିଲେଇ ଦେବା ବୋଲି। ବହୁତ ହେଭି କାମ ଥିଲା ତାର ବର୍ଡ଼ରରେ। ଏବେ ଦେଖନ୍ତୁ, ଶାଢ଼ୀ ବି ବହୁତ ହେଭି ଅଛି। ଏଇଟା ଗୋଟେ ଫ୍ୟାନ୍ସି ଶାଢ଼ୀଟା ହିଁ, ଆଉ ମୁଁ ସିଲେଇ ନଥିଲି, ଭାବୁଛି ଏବେ ସିଲେଇ ଦେବା ବୋଲି। ତ ଏଇଟା ବାହାର କରିଦେଉଛି, ହଜବେଣ୍ଡ ନେଇକି ଯିବେ, ସିଲେଇକି ନେଇକି ଆସିବେ। ଆଉ ହଁ, ତାର ନା ସିଏ ସବୁ ଜିନିଷ ଯାହା ବି ଅଛି ଗଡ଼ରେଜରେ ସବୁ କାଢ଼ିକି ଆଣିକି ଏଇଠି ରଖୁଛି। ଆଉ ମାପ ଦେଇଦେବା। ଆଉ ୟୁଜୁଆଲ୍ ଆମେ ପୁଣି ବାହାରି ଯାଇଛୁ କେଉଁଠିକୁ କହିଲେ ମେଡ଼ିକାଲ। ସାଇନ୍କୁ ଜ୍ୱର ଛାଡ଼ୁଛି ହେଉଛି, ତ ବେଟର୍ କି ଦେଖେଇଦେବା। ଆଉ ମାଆଙ୍କୁ ବି ସାଲାଇନ୍ ଦେବା ପାଇଁ ଆସିଛନ୍ତି ସେଇଠି, ତାଙ୍କୁ ଘରେ ସାଲାଇନ୍ ଲାଗିବ। ଆଉ ଖୁସିରେ କୁଆଡ଼େ ଆମର ଯିବାର ନାହିଁ, ଖାଲି ଆମେ ଏମିତି ହିଁ ମେଡ଼ିକାଲ ଯେଉଁଟା ନେସେସରି, ଘର ଆଉ ସେଇଟା ନେସେସରି। ଆଉ ଖୁସି ପାଇଁ କୁଆଡ଼େ ନେଇକି ଯିବେନି କି କିଛି ଏନ୍ଜୟମେଣ୍ଟ ନାହିଁ ଜୀବନରେ। ଖାଲି ଯେତେବେଳେ ନେସେସରି, କାହାର ଆଜି ଏକୋଇଶିଆ, ବାହାଘର, ସେଗୁଡ଼ା ଯେଉଁଗୁଡ଼ା ନେସେସରି, ସେଇଟା ପୁଣି ଯଦି ଆମେ ନଗଲେ ବି ଚଳିବ, it's okay, ଯିଏ ହେଲେ ଯାଇକି ଜଣେ ପଳେଇ ଆସିବେ। ଆଉ ଖାଲି ମେଡ଼ିକାଲ ଧାମ, ଆଉ କିଛି କୁଆଡ଼େ ଯିବାର ନାହିଁ ଆମର ଘରେ, not even ବାପ ଘର। ଦେଖନ୍ତୁ, ପତ୍ର ଝଡ଼ା ସମୟ ଆସିଗଲାଣି, କେମିତି ୟେଲୋ ୟେଲୋ ସବୁ ଗଛ ବି ପତ୍ର ସବୁ ପାଚିଗଲାଣି, ଏବେ ପଡ଼ିଯିବ। ଆଉ ପଡୁଛି ତଳେ ପୁରା ଦେଖନ୍ତୁ ବିଛେଇ ହେଇକି ପଡ଼ିଛି। ଓଁ ନମ ଶିବାୟ। ଏଇଠି ଆମେ ଆସୁ ମନ୍ଦିର।
ଆମେ ହସ୍ପିଟାଲରେ ପହଞ୍ଚିଥିଲୁ, କିନ୍ତୁ କୋଇନ୍ସିଡେଣ୍ଟଲି ସେଠି ମୋର ଦିଅରଙ୍କ ପୁଅ, ଇଏ ପିଉସୀ ଶାଶୁଘର, ତାକୁ ବି ଆଡ଼ମିଟ୍ କରିଥିଲେ, ତାର ବି ଦେହ ଖରାପ ଅଛି ବୋଲି ସେ ପୁତୁରାକୁ। ତ ସେଇଠି ତାଙ୍କ ସହିତ ଟିକେ ଭେଟ ହେଲା, କଥାବାର୍ତ୍ତା ଟିକେ ହେଲୁ, ତାପରେ ଲେଟ୍ ନାଇଟ୍ରେ ବାହାରିଲୁ ଘରକୁ।
ଘରକୁ ରିଟର୍ନ, ରିଟର୍ନ, ରିଟର୍ନ। ସାଇନ୍ର ଯଦି କେବେ ମୋବାଇଲ ଦେଖିବାର ଆଦତ ଲାଗେ, ତାହେଲେ ତାର ସବୁ ରେସ୍ପନ୍ସିବିଲିଟି ଯାଉଛି ତା ବାପାଙ୍କ ଉପରେ, କାହିଁକି ସେ ତାକୁ ଖେଳିବା ଟାଇମ୍ରେ ଖାଲି ମୋବାଇଲ ହିଁ ଦେଖେଇ ଦିଅନ୍ତି। ଓକେ, ହଁ କୁହ, ଗୁଡ୍ ନାଇଟ୍ କୁହ।
ନାଇଟ୍।
ନାଇଟ୍ କୁହ, ଗୁଡ୍ ନାଇଟ୍ କୁହ।
Thank you for watching.
କିଏ?